Reporters Today, Odisha's fastest growing web news channel.
ବିଜେଡିରୁ ବହିଷ୍କୃତ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବିଜୁ ସମତା କାନ୍ତି ଦଳ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ସହ ରାଜ୍ୟବାସୀଙ୍କୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଓ ଶାନ୍ତିପୂର୍ଣ୍ଣ ଶାସନ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ବିରୁଦ୍ଧରେ ଏହି ଦଳ କାର୍ଯ୍ୟ କରିବ। ଦଳ କ୍ଷମତା ପାଇଁ ନୁହେଁ, ଶାସକ ଏବଂ ଶାସନ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ ବୋଲି ଦାମୋଦର ରାଉତ କହିଛନ୍ତି।
କ୍ଷମତା ପାଇଁ ନୁହଁ, ଓଡ଼ିଆ ବିରୋଧୀ, ଓଡ଼ିଆ ଭାଷା ବିରୋଧୀ, ଓଡ଼ିଆ ସଂସ୍କୃତି ବିରୋଧୀ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଯେଉଁ ଶାସକ ଏବଂ ଶାସନ, ତା ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ ହେଇଛି, କ୍ଷମତା ଦଖଲ ପାଇଁ ନୁହଁ। ତେଣୁ କିଏ କ'ଣ କହିଲା ସେଥିରେ ମୋର ବ୍ୟସ୍ତ ନୁହଁ। ଦୁଇ ଜଣ କେମିତି ଏକାଠି ବସି ନପାରିବେ, ମୋ ସାଙ୍ଗରେ ତୁମେ କେମିତି କଥାବାର୍ତ୍ତା କରି ନପାରିବ, ଲୋକ ଜଗିଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ହେଉଛି, କିନ୍ତୁ ଏହାର ଫଳ କିଛି ହେବନି। ମୁଁ କ୍ଷମତା ପାଇଁ ବ୍ୟସ୍ତ ନୁହଁ। ମୁଁ ନିଜେ ଦଳ ଗଢ଼ୁନାହିଁ, ଆମେ ମିଶିକିରି ଦଳ କରୁଛୁ, ମୁଁ ଦଳ କରୁନାହିଁ। ତେଣୁ ସେଥିରେ ମଧ୍ୟ ମୁଁ ପଦପଦବୀ ଚାହୁଁନି। ମୁଁ କହୁଛି ଯେ ଏଇସବୁ ଯାହା ଚାଲିଛି ୟା ବିରୁଦ୍ଧରେ ଆସ, ସମସ୍ତେ ଏକାଠି ହୁଅ, ନହେଲେ ଓଡ଼ିଶା ରାଜ୍ୟଟା ଛାରଖାର ହେଇଯିବ।
Bureau report, Reporters Today.